ସାର୍, କାଲି ଗୋଟେ ଗୀତଟେ ଗାଇଥିଲୁ ପୂର୍ବରୁ, କ'ଣ? ଏ ଜୀବନ ଏକ ନାଟକ, ଅଭିନୟ ସରିଯିବ, ରାତି ପାହିବ ସକାଳ ହେବ, ସପନ ତ ଭାଙ୍ଗିଯିବ। ମିଛ ଏ ସଂସାର, ମିଛ ଦୁନିଆ, ତୋ ଜୁଇ ଉପରେ ଲାଗିବ ନିଆଁ। ଦେହ ଜଳିଗଲେ ମୁଠେ ପାଉଁଶ, ଆଖି ପଲଙ୍କରେ ସବୁ ତ ଶେଷ। ମିଛ ଏ ଦର୍ଶକ, ମିଛ ଅଭିନୟ, ମିଛ ପରିବାର, ମିଛ ସମ୍ପର୍କ। ଏଇ ଗୀତଟି ଆମେ ଗାଇଥିଲୁ ପୂର୍ବରୁ, କିନ୍ତୁ ଲୋକଙ୍କର ପସନ୍ଦ ହେଲାନି। ଆମେ ତ ଟପିକ୍ ଉପରକୁ ଯିବା। ଲୋକଙ୍କର ପସନ୍ଦ ହେଲାନି। ଲୋକ କ'ଣ ଚାହୁଁଥିଲେ ନା, ତତେ ଭଲ ପାଉ ପାଉ ଗେ ଜୀବନ ବିତି ଯାଉ, ସୁଖ ବି ଆସିଲେ ତୋର, ଦୁଃଖ ବି ଆସିଲେ ତୋର, ସବୁଦିନ ପାଇଁ ଏଇ କଥା ରହୁ। ଏଇ ଗୀତଟା ଯଦି ଗାଇଥାନ୍ତୁ, ଲୋକଙ୍କର ପସନ୍ଦ ହେଇଥାନ୍ତା। ନଚେତ ଗାଇଥାନ୍ତୁ, ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି ବର୍ଷୁଥିଲା। ନଚେତ କ'ଣ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଏଇ ସବୁ ଗୀତ ଯଦି ଗାଇଥାନ୍ତ, ଲୋକମାନଙ୍କର ପସନ୍ଦ ଆସିଥାନ୍ତା। ଲୋକମାନେ କ'ଣ କହିଥାନ୍ତେ? ଭେରି ନାଇସ୍, ବ୍ୟୁଟିଫୁଲ୍, ଏସବୁ କମେଣ୍ଟ ଲଗାତାର ତୁମକୁ ଆସିଥାନ୍ତା। ଆପଣ ମନ୍ଦିର ଯାଇଛନ୍ତି ନା? ମନ୍ଦିର ପାଖରେ ଯେଉଁ ଫୁଙ୍ଗୁଳା ମୂର୍ତ୍ତି ଥାଏ, କାହିଁକି ଥାଏ? ଯେତେବେଳେ କୌଣସି ଭକ୍ତ ଯାଉଛି, ଯଦି ଫୁଙ୍ଗୁଳା ମୂର୍ତ୍ତି ପାଖରେ ଛିଡ଼ା ହେଇକି ଅନେକ ସମୟ ଦେଖିବେ, ପ୍ରତ୍ୟେକରେ ପ୍ରଭୁ ଭାବିବେ ଆର୍ ଆଟ୍ରାକ୍ସନ୍ଟା କେଉଁଠି ଅଛି। ସେଥିପାଇଁ ମନ୍ଦିର ପାଖରେ ଫୁଙ୍ଗୁଳା ମୂର୍ତ୍ତି ଥାଏ। ବେକାର କଥା ଏସବୁ। ଆଧୁନିକ ସଭ୍ୟତା ହଟିବ, ପୁରୁଣା ସଭ୍ୟତା ଫେରିବ, ଡେଫିନାଇଟଲି ଫେରିବ। ଅପେକ୍ଷା କରନ୍ତୁ। ଭଗବାନ ଏମିତି କିଛି ବାଣ ଖଞ୍ଜିକି ରଖିଛନ୍ତି, ଆପଣ ପୁରୁଣା ଯୁଗକୁ ଫେରିବାକୁ ବାଉଣ୍ଡ ହେବେ ବା ଡେଫିନାଇଟଲି ବାଉଣ୍ଡ। ପ୍ରସଙ୍ଗଟି ଆଲୋଚନା କରିବା। ଆପଣଙ୍କୁ ଆମେ କହି ରଖିଥିଲୁ ଯେ ଗୁଜୁରାଟ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ମଣିପୁର, ମେଘାଳୟ। ଆପଣ ଦେଖନ୍ତୁ, ଗୁଜୁରାଟରେ କିଭଳି ଭାବେ ପ୍ରଚଣ୍ଡ ବନ୍ୟା ଆରମ୍ଭ ହୋଇଗଲା। କୁହାଯାଇଥିଲା ନା? ଆଉ ସେପ୍ଟେମ୍ବରରୁ ଆପଣଙ୍କୁ କହୁଛୁ କ୍ରେଡ଼ିଟ୍ କାର୍ଡ଼, ଆଉ ଆପଣମାନଙ୍କୁ କହୁଛୁ କ'ଣ ନା ଗ୍ୟାସ୍ ଏବଂ କ୍ରେଡ଼ିଟ୍ କାର୍ଡ଼, ଗ୍ୟାସ୍, ବିଭିନ୍ନ ବ୍ୟାଙ୍କ ସେବାକୁ ନେଇକି ସରକାର ଗୋଟେ ନୂଆ ନିୟମ ଆଣିପାରନ୍ତି। ଏକଥା ମଧ୍ୟ ମନେ ରଖନ୍ତୁ। ଆହୁରି ଗୋଟିଏ ପ୍ରସଙ୍ଗ କହୁଛୁ ଯେ ଯୁଦ୍ଧ, ଆପଣଙ୍କୁ କହୁଥିଲୁ ଯେ ଯୁଦ୍ଧର ତୀବ୍ରତା ଆହୁରି ବୃଦ୍ଧି ପାଇବ ଏବଂ ପ୍ରଚଣ୍ଡ ଯୁଦ୍ଧର ରୂପ ନେବ। କୁହାଯାଇଛି ନା ପୂର୍ବରୁ 40 ଦେଶ ଅଂଶଗ୍ରହଣ କରିବେ। ଆଉ ଏକଥା ମଧ୍ୟ ଆଜିକା ଦେଇ ଦେଉଛୁ, ଅକ୍ଟୋବର ପୂର୍ବରୁ ଭୂକମ୍ପ, ଅଥଚ ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବର ଫାଷ୍ଟ ଲାଷ୍ଟ ୱିକ୍ରେ ପୁଣି ଏକ ବିଶ୍ୱ ଭୂକମ୍ପ ଦେଖିବା ପାଇଁ ଯାଉଛି ବା ବଡ଼ ଧରଣର ଆର୍ଥକ୍ୱେକ୍ ଦେଖିବା ପାଇଁ ଯାଉଛି। ଆଉ ଭାରତ ମଧ୍ୟ ତା ଭିତରେ ଛୋଟ ମୋଟ ଝଟକା ଅନୁଭୂତ ହୋଇପାରେ, 6.4ଠୁ ନେଇକି 5.4, 4.2 ହେଇକି 3.2। ଆଉ ବିଶ୍ୱରେ ମଧ୍ୟ ବଡ଼ ଭୂକମ୍ପ ହେବ। ତାଇୱାନ, ଚୀନ, ଜାପାନ ଏବଂ ଇଣ୍ଡୋନେସିଆ, ତୁର୍କୀ, ବ୍ରିଟେନ, ରୁଷ, ଆମେରିକା, ଏଥିରେ ମଧ୍ୟ ବଡ଼ ଧରଣର ଭୂକମ୍ପ ଆସିପାରେ ଏବଂ ସୁନାମି ଆଶଙ୍କା ମଧ୍ୟ ରହିଛି। ଏବଂ ଏଇ ଯେଉଁ ଜ୍ୱାଳାମୁଖୀ ବା ଅଗ୍ନି ଉଦ୍ଗୀରଣ ହେବାର ସମ୍ଭାବନା ହେବା ସହିତ ବିଭିନ୍ନ ପ୍ରକାର ଏୟାର ଏଲିମେଣ୍ଟ ସହିତ ବିଭିନ୍ନ ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ, ଅକ୍ଟୋବର ମାସ 2024 ଦେଖିବେ ଆପଣ ଡେଫିନାଇଟଲି। ଯେଉଁ ସୁନା ଦର କୁହାଯାଇଥିଲା ନା ଯେ ସୁନା ଦର କମିବ, ତାପରେ ଦେଖିବେ ସୁନା ଦର ଧୀରେ ଧୀରେ ପୁଣି ବୃଦ୍ଧି ପାଇବ। ଅଥଚ share market up down, up down, ଏଇଭଳି ଘଟଣା ଆପଣ ଶୁଣିବାକୁ ପାଇବେ। ତେବେ ଆଗକୁ ଦେଖନ୍ତୁ କ'ଣ ହେଉଛି। ମଣିଷ ଯେପର୍ଯ୍ୟନ୍ତ ନୀତି ନିୟମରେ ନ ଚାଲିଛି, ସେ ପର୍ଯ୍ୟନ୍ତ ଆପଣ ଯେତେ ଧନ ରୋଜଗାର କରୁନା ନା କାହିଁକି, କିଛି ଗୋଡ଼େଇବ ନାହିଁ। କୁହାଯାଇଥିଲା ନା ଯେ ଜଳସ୍ଥଳ ଆକାଶରେ ବିପତ୍ତି ଯେ ହେବ, ପୋକ ମାଛି ଭଳି ଲୋକ ମରୁଣ ଯେ ଥିବ। ଆପଣ ଦେଖନ୍ତୁ, କୁହାଯାଇଥିଲା ନା ସୁଇସାଇଡ଼ ବା ଆତ୍ମହତ୍ୟା କେସ୍ ବଢ଼ିବ। ଆପଣ ଦେଖନ୍ତୁ, ଗୋଟିଏ ମାସ ଭିତରେ ମହାନଦୀକୁ ଡେଇଁ 25 ଜଣ ଲୋକ ମରିସାରିଲେଣି। ସୁଇସାଇଡ଼ କେସ୍, ମାନସିକ ଡିପ୍ରେସନ୍ କୁହନ୍ତି ନା। କାଲି ଯେଉଁ ଲୋକ କହୁଥିଲା, ଯଦି ଭଲ କଥା କହିବ ଆପଣଙ୍କୁ ପାଗଳ ବୋଲି ଲୋକ କହିବେ। ସମସ୍ତେ ଗୋଟେ ଗୋଟେ ମେଣ୍ଟାଲ। ମୁଁ କ'ଣ, ଆପଣ କ'ଣ? କାହିଁକି କହୁଛି?
କହିପାରିବେ? ଆପଣ ମଙ୍କିକୁ ଦେଖନ୍ତୁ, ମାଙ୍କଡ଼। ମାଙ୍କଡ଼ କେବେ ଗୋଟିଏ ଜାଗାରେ ସ୍ଥିରତା ରୁହେନି। ରୁହେ କି? ଆଜି ଏଠି ଅଛି, କାଲି ସେଠି, କାଲି ସେଠି ଅଛି, କାଲି ସେଠି, କାଲି ସେଠି ଅଛି, କାଲି ସେଠି। ଯଦି ମାଙ୍କଡ଼ର ମନ ସ୍ଥିରତା ନାହିଁ, ମଣିଷର ମନଟା ମାଙ୍କଡ଼ ସଦୃଶ ହେଇଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଅଛି, ମୁଁ ଦିଲ୍ଲୀ କଥା ଚିନ୍ତା କରୁଛି। The mind of the monkey, the mind of the depression. ସମସ୍ତେ ଡିପ୍ରେସନ୍ର ଶିକାର ହେବା ସହିତ କ'ଣ କହିଲେ? କ'ଣ କହିଲେ ମହାପୁରୁଷ? କହିଲେ, ପୁତ୍ର ଘର ଛାଡ଼ି ବୁଲିବ, ପିତା ମୁଣ୍ଡରେ ବୋଝ, ବୁଢ଼ା ବୟସରେ ଖଟିବ, ନଷ୍ଟ ହେବ ସମାଜ। ବୁଢ଼ା ବୟସରେ ପୁଅକୁ ବାପ ପୋଷିବ, ଏକଥା ମନେ ରଖନ୍ତୁ। ପୁଅ ପାଗଳ ହୋଇ ବୁଲିବ। ଆଉ 100ରୁ 75% ଲୋକ ପାଗଳାମିର ଅଭିନୟ କରିବା ସହିତ ପାଗଳ ମଧ୍ୟ ହେଇଯିବେ 75%। ଏକଥା ମଧ୍ୟ ମନେ ରଖନ୍ତୁ। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଆଲୋଚନା କରିବା ଆଗକୁ କ'ଣ କ'ଣ ଘଟିବ ଆଉ କିଭଳି ଭାବେ ପରିଣତ ହେବ ପରିସ୍ଥିତି। ଜୟ ଜଗନ୍ନାଥ।